ବାପା, ମୁଁ ବାହାରିଲି ମୋ ବିଜନେସରେ।
ହଉ ବାପା, ଯା।
ବାପା, ଆପଣଙ୍କ ଏତେ ମନ ଦୁଃଖ?
ଆରେ, ମନ ଦୁଃଖ ହବନି କେମିତି କହିଲୁ? ଘରେ ଦିଟା ବୋହୂ ଅଛନ୍ତି, କିନ୍ତୁ ମତେ ଭଲସେ ଟିକେ ଚା ବନେଇକି ଦେଇପାରୁନାହାନ୍ତି। ୟାଠୁ ଦୁଃଖର ବିଷୟ ଆଉ କଣ ହେଇପାରେ? ତେଣୁ ମୁଁ ଭାବୁଛି ତୋରି ପାଇଁ ଗୋଟେ ସୁନାନାକି ବୋହୂଟେ ନେଇକି ଆସିବି, ଯିଏକି ଦିନ ରାତି ମୋର ସେବା ଶୁଶ୍ରୂଷା କରିବ। ତୁ କଣ କହୁଛୁ?
ହଁ ଯେ ବାପା, ହେଲେ ମୁଁ କଣ କହୁଥିଲି କି ମାର୍କେଟରେ 60 ଟଙ୍କା ବାକି ପଡିଛି, ସେଇଟା ଖାଲି ଉଠିଯାଉ, ତାପରେ ମୁଁ କୋଟିପତି ହେଇଯିବି, ତାପରେ ମୁଁ ବାହା ହେବି ବାପା।
ଆଚ୍ଛା ବାପା, ତାହେଲେ ଆପଣ କହୁଛନ୍ତି ଟୋକା ଆମର ବାହା ହବ। ଆଚ୍ଛା, କୋଉ ଝିଅକୁ ବାହା ହେବା ପାଇଁ ରାଜି ହବ?
କଣ ହେଲା? ଏ ଦୁନିଆରେ କଣ ସବୁ ଝିଅ ଖରାପ ଯେ ମୋ ପୁଅକୁ ବାହା ପାଇଁ ରାଜି ହେବେନି? ଓଡ଼ିଶାର କୌଣସି ନା କୌଣସି କୋଣରେ ଗୋଟେ ଭଲ ଝିଅ ନିହାତି ଲୁଚିକି ରହିଥିବ। ତାକୁ ଆମେ ଖୋଜିକି ବାହାର କରିବା ଆଉ ମୋ ପୁଅ ତାକୁ ବାହା ହବ। ଆଉ ମୁଁ ଅଲରେଡି ଖୋଜି ସାରିଛି।
ନାଇଁ ବାପା, ମୁଁ କଣ କହୁଥିଲି କି
ଚୁପ୍! ତା ମାନେ ତୁ କଣ ଭାବୁଛୁ, ତୁ କୋଟିପତି ହେଇଗଲୁ ବୋଲି ବାପା କଥା ମାନିବୁନି?
ନାଇଁ ବାପା, ଆପଣ ଯାହା କହିବେ ମୁଁ ମାନିବି।
ହଉ ଠିକ ଅଛି, ରେଡି ହେଇକି ଆସେ, ତୋ ପାଇଁ ଝିଅ ଦେଖାଯିବ।
ଟିକେ ରୁହନ୍ତୁ ବାପା, ମୁଁ ଖାଲି ରେଡି ହେଇକି ଆସୁଛି।
ମୁଁ ବି ଟିକେ ରେଡି ହେଇଯାଏ।